ଏକା।
ଆରେ, ଅଇଁଠା ହାତରେ ଖାଇବା ନେଇ ତୁ ସବୁ ଖାଇବା ଅଇଁଠା କରିଦେଲୁ। ଏଇନା ଅନ୍ୟମାନେ ଖାଇବେ କ'ଣ?
ଏ ବୁଢୀ, ବଳେ ମୋ ଖାଇବାକୁ ନଜର ପକାନି ଏକା। ସକାଳୁ ସନ୍ଧ୍ୟା ଯାଏ ଗୋଟେ ବାକରେ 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 କରିକି ଖାଲି ବୀଣା ବଜେଇ ଚାଲିଛି। ଏଇ, ତୋର ବୟସ ହେଲାଣି, ତୁ ତୀର୍ଥ କରିବା ପାଇଁ ଯାଉନୁ ଲୋ?
ସାବାସ ବିଜୟଲକ୍ଷ୍ମୀ, ବୁଢ଼ୀକୁ ଶୁଣେଇ ତୁ ବହୁତ ବଢ଼ିଆ କରିଛୁ। ମାଡ଼ଟା ବୁଢ଼ୀ ଉପରେ ନୁହେଁ, ସିଧାସଳଖ ଦିବ୍ୟ ଉପରେ ବସିଲା ଭଳି ଜଣାପଡ଼ୁଛି।
ଏଇ, ତୁ ବୋଉଙ୍କୁ ଏଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଆଜି ପର୍ଯ୍ୟନ୍ତ ଆମେମାନେ କେହି ବି ବୋଉଙ୍କ ମୁହଁରେ ପଦେ କଥା କହିବା ପାଇଁ ବି ସାହସ କରିନଥିଲୁ, ଆଉ ତୁ?
ଏ ବ୍ୟୁଟି କୁଇନ୍, ବଇଲେ ସାହସର କ'ଣ ଅଛି ଲୋ? ମୁଁ ଯାହା କହୁଛି ସତ କହୁଛି। ଆଉ ତତେ ଯଦି ମୋ କଥା ଭଲ ଲାଗୁନି ବଇଲେ କାନରେ ହାତ ଦେଇଦେ।
ବିଜୟଲକ୍ଷ୍ମୀ!
ଏ ପାଗଳି, ଚୁପ୍ କର। ବୋଇଲେ ଗୋଟେ କର୍ଣ୍ଣ ମୂଳିଆ ଦେବି ଯେ କହିଲ କଣ ନା ବିଜୟ ଲକ୍ଷ୍ମୀ ନା ଧରିବୁ ନା ମୋର। କେହି ଟିକେ ଗୋଟେ ଶାନ୍ତିରେ ଖାଇବାକୁ ଦଉନାହାନ୍ତି ମତେ।
ମତେ ଯାହା ଲାଗୁଛି, ଏ ଘରେ ଆଉ ଖାଇବାକୁ ମିଳିବନି ବୋଧେ। ଏସବୁ କେବଳ ତୋରି ପାଇଁ ହେଉଛି ଅପା। ଆକୁ ଆଣିକି ତୁ ଯୋଉ ମୁଣ୍ଡରେ ବସେଇଛୁ ନା, ସେଇଥିପାଇଁ ପାଲା ଚାଲିଛି।
ଭାଇ, ତାଙ୍କୁ ଟିକେ କୁହ ସମସ୍ତଙ୍କ ସହିତ ଏମିତି ବ୍ୟବହାର ନ କରନ୍ତୁ, ନହେଲେ ଘରେ ଅଶାନ୍ତି ହେବ।
ଜାଣିବା ଶୁଣିବା ଲୋକ ଏମିତି ବ୍ୟବହାର କଲେ କଷ୍ଟ ତ ହବ ପିକୁ, କିନ୍ତୁ ଯାହାର ମୁଣ୍ଡ ହିଁ ଠିକ୍ ନାହିଁ ତା କଥାକୁ ଧରି ବସିଲେ କ'ଣ ହବ? ପ୍ରଥମେ ତ ମୁଁ ୟାଙ୍କୁ ଡକ୍ଟରଙ୍କ ପାଖକୁ ନେଇ ଦେଖେଇବି, ତାପରେ ସେତେବେଳେ କ'ଣ କରାଯିବ ସେ ନିଷ୍ପତ୍ତି ମୁଁ ନେବି।
ଏ ହିରୋ, ଡାକ୍ତର ପାଖକୁ ମତେ ନାଇଁ ରେ, ବଇଲେ ତୋ ଗର୍ଭବତୀ ଗାର୍ଲଫ୍ରେଣ୍ଡକୁ ନେଇକି ଯା। ବଇଲେ ସେଇଠି ଯାଇକି ତାର ପ୍ରେଗନେନ୍ସି ଟେଷ୍ଟ କରା, ତାପରେ ଯାଇକି ସବୁ କଥା ଜାଣିପାରୁ।
ଏଇ, ଉଠ ଉଠ, ଚୁପଚାପ ଠିଆ ହୁଅ ଏଠି। ଆସ ମୋ ସାଙ୍ଗରେ।
ବଇଲେ ଏଇଟା କଣ ହେ? ଯେତେବେଳେ ଦେଖ ଖାଲି ମୋ ହାତ ଧରିକି ମତେ ଟାଣି ଟାଣି ସବୁଆଡେ ନେଇ ଯାଉଛ। ହେଁ, ଛାଡ଼ ଏ ମୋ ହାତ ଛାଡ଼। ଏଇ ହିରୋ, ଏଇ।
ଏ ଶୁଖୁଆବାଲି ତ ନ କହି ନ କହି ବହୁତ ବଡ଼ କଥା କହିଦେଲା। ଯଦି ଦିବ୍ୟ ତାରି କଥାରେ ପଡ଼ି ଜସ୍ମିନକୁ ଡକ୍ଟରଙ୍କ ପାଖକୁ ନେଇଯାଏ, ତାହେଲେ ତ ସବୁ ଖେଳ ଓଲଟ ପାଲଟ ହେଇଯିବ।
ଏଇ, ଏ ହିରୋ, ଏଇ, ଏଟା କଣ ହେ? ଏ ହିରୋ, ତୁ ମତେ ଟାଣି ଟାଣିକି ଛାତ ଉପରୁ କାହିଁକି ନେଇକି ଆସିଛୁ? ତୁ କଣ ଏଇଠୁ ମତେ ଠେଲିକି ମାରିଦବୁ?
ଏଇ ଚୁପ୍, ଏକଦମ ଚୁପ୍। ବିନା କାରଣରେ ଗୁଡ଼ାଏ ବକବକ କରିବାର ଅଭ୍ୟାସ ହେଇଗଲାଣି ମୁଁ ଦେଖୁଛି ତମର।
କିନ୍ତୁ
ମୁଁ କହିଲି ନା, ଏକଦମ ଚୁପ୍। ପାଟିରେ ଆଙ୍ଗୁଠି ଦେଇ ଠିଆ ହୁଅ ଜଲ୍ଦି। ଏ ଗଧି, ଇଏ କ'ଣ କରୁଛ ତମେ?
ବୋଲେ ତୁ ତ କହିଲୁ ରେ ପାଟିରେ ଆଙ୍ଗୁଠି ଦେଇକି ଠିଆ ହେବା ପାଇଁ, ମୁଁ ତ ସେଇଆ କରୁଛି।
ହଁ, ମୁଁ ପାଟିରେ ଆଙ୍ଗୁଠି ଦେଇ ଠିଆ ହେବା ପାଇଁ କହିଲି, ପାଟିରେ ଆଙ୍ଗୁଠି ପୂରେଇକି ଠିଆ ହେବା ପାଇଁ କହିନି। ଏମିତି ଚୁପଚାପ ଏମିତି ଠିଆ ହୁଅ, ହେଲା?
ଆଉ ମୋ କଥା ମନ ଦେଇ ଶୁଣ, ଜାସ୍ମିନ୍ ମୋ ଗର୍ଲଫ୍ରେଣ୍ଡ ନୁହନ୍ତି। ମୁଁ କେବଳ ଆଉ କେବଳ ତମକୁ ହିଁ ଭଲ ପାଏ। କ'ଣ ହେଲା, ଏମିତି କ'ଣ ଦେଖୁଛ? ନାଇଁ ମାନେ ଏକ୍ଜାକ୍ଟଲି ତମକୁ ନୁହଁ, ମୁଁ ଦୃଷ୍ଟିଙ୍କୁ ଭଲ ପାଉଛି।
ଆଚ୍ଛା, ଏବେ ଏ କଥା ପାଟିରୁ ବାହାରୁଛି, କିନ୍ତୁ କାଇଁ ଆଗରୁ ତ ଏ କଥା ଦୃଷ୍ଟି ଆଗରେ କେବେ ହେଲେ ଖୋଲିକି କହିପାରୁନଥିଲେ। ଏବେ ବିଜୟଲକ୍ଷ୍ମୀ ଆଗରେ ଏଇ କଥା କହିଲେ ଆଉ କ'ଣ ହବ?
ଆରେ ଏମିତି ମୁହଁ କରି କ'ଣ ଠିଆ ହେଇଛ? ମୋ ଉପରେ କ'ଣ ବିଶ୍ୱାସ ଆସୁନି? ଆରେ ଏମିତି ଫୁଲ କୁଣ୍ଡ ଭଳି କାହିଁକି ଠିଆ ହେଇଛ? କିଛି କହିବନି?
ବୋଇଲେ ତୁ ତ ଆଗ କହିଲୁ ପାଟିରେ ହାତ ଦେଇକି ଚୁପଚାପ ହେଇ ଠିଆ ହବ ବୋଲି, ତାପରେ ଏବେ କହୁଛୁ କିଛି ତ କହ। ଏମିତି ଦି ପଟିଆ କଥା ଗୁଡା ତୁ ସବୁ କେବେଠୁ ଆରମ୍ଭ କଲୁନି ରେ? ହଁ ଏ ହିରୋ, ମତେ ସିଧା ସିଧା କହ ତୁ କିଅଣ ଚାହୁଁଛୁ?
ତମ ସମୟ, ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତମ ସହ ମିଶିକି କାଟିବାକୁ ଚାହୁଁଛି ଦୃଷ୍ଟି। ମୁଁ ଜାଣିଛି ଏଇ ସମୟରେ ତମକୁ ଏଇସବୁ କହିବାର କିଛି ମାନେ ନାହିଁ, କାହିଁକି ନା ଏସବୁ ଶୁଣିଲା ପରେ ହୁଏତ ତମେ ମୋତେ 4-5ଟା ଗାଳି ଦେଇଦେବ, କହିବ ଲାଇନ୍ ମାରୁଛ। ଆଉ ସତ କହିବାକୁ ଗଲେ ଗୋଟେ ଦିନରେ ତମ ପାଖରୁ ଏଇଭଳି ଘଟିଆ ଭାଷା ଶୁଣିଲା ପରେ ମୁଁ ବିରକ୍ତ ହେଇସାରିଲିଣି। କିନ୍ତୁ ତମ ଉପରେ ବିରକ୍ତ ହେଇନି, କେବଳ ତମର କଥା କହିବା ଢଙ୍ଗ ଉପରେ ବିରକ୍ତ ହେଇଛି ମୁଁ। ତମେ ମୋତେ ଦୃଷ୍ଟିର ସ୍ୱାମୀ ବୋଲି ଭାବ, ଦିବ୍ୟ ବୋଲି ଭାବ, କିମ୍ବା ଜାସ୍ମିନ୍ର ବୟଫ୍ରେଣ୍ଡ ବୋଲି ଭାବ, ମୋର କିଛି କହିବାର ନାହିଁ। କିନ୍ତୁ ମୋ ପାଇଁ ତମେ ହିଁ ମୋ ଦୃଷ୍ଟି, ଯାହା ପାଇଁ ମୁଁ ଜୀବନ ଧରି ବଞ୍ଚିଛି।
ଆରେ ବା, ଯଦି ବିରହ ମଣିଷକୁ ଏତେ ରୋମାଣ୍ଟିକ୍ କରିଦିଏ, ତାହେଲେ ମୁଁ ପ୍ରତିଥର ଅଲଗା ଅଲଗା ବେଶରେ ଆପଣଙ୍କ ସାମ୍ନାକୁ ଆସିବି ଦିବ୍ୟ ବାବୁ, କାରଣ ମୁଁ ମଧ୍ୟ ଆପଣଙ୍କ ପାଖରୁ ଢେର ସାରା ଭଲ ପାଇବା ଚାହେଁ।
କ'ଣ ହେଲା, କିଛି କହିଲନି ଯେ? ଶୁଣ, ମୋତେ ଜାସ୍ମିନ୍ଙ୍କ ସହ ଜୀବନ କାଟିବାର ନାହିଁ, ମୋତେ ତମ ସହ ଜୀବନ କାଟିବାର ଅଛି ଦୃଷ୍ଟି। କୁହ, ମୋ ସହ ପାଦରେ ପାଦ ମିଶେଇ ଚାଲିବାକୁ ରାଜି ତ? କୁହ, ମୋ ସହ ଆସିବ ତ?
ମୁଁ ତ ସେୟା ଚାହେଁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ନାହିଁ କରିବି ବା କେମିତି? କିନ୍ତୁ ଏବେ ଯଦି ମୁଁ ହଁ କରିଦିଏ, ତାହେଲେ ମାଙ୍କ ପାଖରୁ ମୋତେ ପୁଣି ଥରେ ଥପ୍ପଡ଼ ଖାଇବାକୁ ପଡ଼ିବ। ଠିକ୍ ଅଛି, ମୁଁ ତାଙ୍କ ପାଖରୁ ଥପ୍ପଡ଼ ଖାଇବାକୁ ରାଜି ଅଛି ପଛେ, ମୁଁ ଆପଣଙ୍କୁ କେବେ ନାହିଁ କହିପାରିବିନି ଦିବ୍ୟ ବାବୁ, କାରଣ ଏଭଳି ଅଫର୍ ତ ମୁଁ କେବେ ବି ଛାଡ଼ିବିନି।
କ'ଣ ଭାବୁଛ? କିଛି କହିଲନି ଯେ?
ଠିକ୍ ଅଛି ବୋଇଲେ ତୁ ଯଦି ମୋତେ ଏତେ ବାଧ୍ୟ କରୁଛୁ, ତାହେଲେ ମୁଁ ତୋ ସାଙ୍ଗରେ।
ନା, ସେ ତୋ ସାଙ୍ଗରେ କୁଆଡ଼େ ବି ଯିବନି। ତୁ ଜାସ୍ମିନକୁ ନେଇ ଡାକ୍ତରଙ୍କ ପାଖକୁ ଯା। ନା କ'ଣ କହୁଛୁ ବିଜୟଲକ୍ଷ୍ମୀ?
ହଁ ହେ, ବିଲକୁଲ ଠିକ କଥା। ଯଦି କାହାର ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର, ତାହେଲେ ତ ତାକୁ ତା ପାଖକୁ ନେଇକି ଯିବା କଥା ହେ।
କାହିଁକି ଜେଜେମା, କାହିଁକି ମୋ ସହ ଅନ୍ୟାୟ କଲ ତମେ? କାହିଁକି?
କାହିଁକି ନା ତୋ ଦୃଷ୍ଟିର ଜାସ୍ମିନ ଉପରେ ସନ୍ଦେହ ଅଛି, ସେଇଥିପାଇଁ ତାକୁ ଡାକ୍ତର ପାଖକୁ ନେଇଯିବା ପାଇଁ ସେ ତୋତେ କହିଛି। ସେ ଯେତେ ନାଟକ କଲେ ବି ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି।
ଏଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ହେଁ, ଏ ଘରକୁ ଆସି ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କରିଚାଲିଛୁ? ହେଁ?
ମାଲୋ, ଏଟା କଣ ହେ ବୋଇଲେ ମୁଁ କଣ କଲି?
ଚୁପ୍, ଏକଦମ ଚୁପ୍। ସେ କିଅଣ ମିଅଣ ପଛରେ ଶୁଣେଇବୁ। ଜାସ୍ମିନକୁ ଡକ୍ଟରଙ୍କ ପାଖକୁ ନବା ପାଇଁ ଦିବ୍ୟକୁ କହିବାକୁ ତତେ କିଏ କହିଥିଲା?
କିଏ ସେ କହିଲା ବୋଇଲେ ଜାସ୍ମିନ ତ ପ୍ରେଗନେଣ୍ଟ ଅଛି ନା, ଆଉ ପ୍ରେଗନେଣ୍ଟ ବୋଲେ ଝିଅ ପିଲା ଡାକ୍ତରଙ୍କ ପାଖକୁ ଯିବା ନିହାତି ଦରକାର ହେ, ସେଇଥିଲାଗି ମୁଁ କହିଦେଲି। ଏଇ କଥା ଲାଗି ତମେ ମୋ ଉପରେ ଏତେ ଏତେ ଏମିତି ରାଗୁଛ କାହିଁକି? ହେଁ?
ଏମିତି ହେଲେ ସେ ଡାକ୍ତରକୁ ଦେଖେଇ ଦେଲା ପରେ ମା ଆଉ ଛୁଆ ଦି ଜଣ ଯାକ ଭଲରେ ରହିବେ, ଆଉ ତା ସାଙ୍ଗକୁ ସେ ହିରୋ ଆଉ ସେ ଜାସମିନି ଦି ଜଣ ଯାକ ଟିକେ ଏକୁଟିଆରେ ସମୟ ପାଇବେ ହେ। ସେଥିଲାଗି ଏମିତି କହିଦେଲି। ବୋଲେ ମୁଁ କଣ ଭୁଲ କଲି କି ହେ? ଇଏ ମତେ ଏମିତି ରାଗିକି କାହିଁକି ଚାହୁଁଛନ୍ତି? ଯଦି ଜାସ୍ମିନ୍ ମା ହବାର ଅଛି ତାହେଲେ ଡାକ୍ତରକୁ ଦେଖେଇବା କଥା କହି ମୁଁ ତ କିଛି ବି ଭୁଲ କରିନି। ତା ମାନେ ୟା ଭିତରେ କିଛି ନା କିଛି ଗଡ଼ବଡ଼ ଅଛି ବୋଧେ। ଏମିତି ଆଉ ନୁହଁ ତ କି ଜାସ୍ମିନ୍ ଆଉ ମିଛରେ ପ୍ରେଗନେଣ୍ଟ ଥିବାର ଆକ୍ଟିଂ କରୁନି ତ? ନହେଲେ ମୁଁ ତାକୁ ଡାକ୍ତରକୁ ଦେଖେଇବା କଥା କହିବାରୁ ମା ଏମିତି ଘାବରେଇ ଗଲେ କାହିଁକି?
ବିଜୟଲକ୍ଷ୍ମୀ, ତତେ ବହୁତ ବହୁତ ଧନ୍ୟବାଦ। ମୋତେ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ କହି ତୁ ଆଜି ସତରେ ସତରେ ବହୁତ ଭଲ କାମଟେ କରିଛୁ। ଜାଣିଛୁ, ଦିବ୍ୟ ଆଜି ପର୍ଯ୍ୟନ୍ତ ମୋର ବିଲକୁଲ ବି କେୟାର ନେଉନଥିଲେ, ହେଲେ ଆଜି ତୋ ମୁହଁରୁ ଶୁଣିବା ପରେ ଫାଇନାଲି ଦିବ୍ୟ ମୋତେ ହସ୍ପିଟାଲ ନେଇକି ଯିବା ପାଇଁ ରାଜି ହେଲେ। ଖାସ୍ ତୋରି ପାଇଁ ଆମେ ଦି ଜଣ ଯାକ ଆଜି ପୁରା ଦିନଟା ଏକାଠି କାଟିବା ପାଇଁ ସମୟ ବି ପାଇଗଲୁ। ଫୁଲ୍ ଫ୍ୟାମିଲିଠୁ ଦୂରେଇକି ଆମେ ଆଜି ଢେର ସାରା ମସ୍ତି କରିବୁ।
ଆଶ୍ଚର୍ଯ୍ୟ, ଡକ୍ଟରଙ୍କ ପାଖକୁ ଯିବା କଥା ଶୁଣି ଏ ଜାସ୍ମିନ୍ ଏତେ ଖୁସି ହେଉଛି କାହିଁକି? ଇଏ ତ ନିଜେ ବୁଝିବା ଦରକାର ଯେ ଡକ୍ଟରଙ୍କ ପାଖକୁ ଗଲେ ଇଏ ଧରା ପଡ଼ିଯିବ।
ମୋର ଏତେ ବଡ଼ ଉପକାର କରିଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ତୁ ଏବେ ଏଠୁ ଯାଇପାରୁ।
ଜାସ୍ମିନ୍, ଏ କି ପାଗଳାମି ଚାଲିଛି?
ଆପଣ ସେସବୁ କଥା ମୋ ଉପରେ ଛାଡ଼ି ଦିଅନ୍ତୁ ଆଣ୍ଟି। ଏଥର ମୋତେ କ'ଣ କରିବାକୁ ପଡ଼ିବ ସେ କଥା ମୋତେ ବେଶ ଭଲ ଭାବେ ଜଣା।
ଆରେ ଇଏ ପୁଣି କ'ଣ କରିବ?
କ'ଣ ହେଲା, ଆପଣଙ୍କ ମୁହଁ ଏମିତି ଶୁଖିଗଲା କାହିଁକି? ମୁଁ କହିଲି ନା, ଦିବ୍ୟଙ୍କୁ ମୁଁ ସମ୍ଭାଳି ନେବି। ଆସୁଛି।
ବେଲେ ଏଇଠି କେତେ ଧୂଳି ହେଇଥିଲା ହେ, ମୁଁ ତାକୁ ସବୁ ସଫା କରୁଥିଲି। ହଉ, ମୁଁ ଏବେ ଆଉଛି।
ରହ, ଜାସୁସି କରିବାରେ ତୋର ବହୁତ ସଉକ ଅଛି ନା?
ହେଁ?
ତତେ ଏବେ ମୋ ପାଇଁ ଜାସୁସିଗିରି କରିବାକୁ ହବ।
କିଅଣ?
ପିକୁ, ଫିଲ୍ମ ଦେଖିବାକୁ ଯିବା?
ପୁଣି ଥରେ? କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଯେମିତି ରେଡି ହେଇକି ବାହାରିଲା ବେଳକୁ ତମେ ମନା କରିଦେଇଥିଲ, ସେମିତି ମନା କରିବନି ତ?
ନାଇଁ, ଆଜି ସିଓରଲି ଯିବା।
ଓକେ, ଚାଲ।
କିନ୍ତୁ ଆଗ ଜାସ୍ମିନକୁ ହସ୍ପିଟାଲ ନେଇ ଡକ୍ଟରଙ୍କୁ ଦେଖେଇବା, ତାପରେ ସେଠୁ ସିଧା ସିଧା ଚାଲିଯିବା।
ଆଚ୍ଛା, ଏଥର ବୁଝିଲି। ତମକୁ ଜାସ୍ମିନ୍ ସହିତ ଏକା ଯିବାକୁ ପଡ଼ିବ ବୋଲି ତମେ ଫିଲ୍ମ ଦେଖି ଯିବା ବାହାନାରେ ମତେ ତମ ସାଙ୍ଗରେ ନେଇକି ଯିବାକୁ ଚାହୁଁଛ ନା? ହଁ, ଚାନ୍ସ ନାହିଁ। ଫିଲ୍ମ ପଛେ ଦେଖିବିନି, କିନ୍ତୁ ତମ ସହିତ ହସ୍ପିଟାଲ ମୁଁ ଯାଇପାରିବିନି ନା।
ପିକୁ, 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 ମୋ ଭାଇଟା ପରା, ସେମିତି କହନା। ତୁ ଯଦି ମୋତେ ହେଲ୍ପ ନ କରିବୁ ତାହେଲେ କିଏ କରିବ?
ଭାଇ ମୋର, ମୁଁ ଏଇ କେସ୍ରେ ତମକୁ ଜମା ହେଲ୍ପ କରିପାରିବିନି। ଏ ଜାସ୍ମିନ୍ ଝାମେଲାରେ ମୁଁ ବିଲକୁଲ ବି ପଡ଼ିବାକୁ ଚାହୁଁନି।
ଏଇ ଭାଇର ବିପଦ ସମୟରେ ତୁ ଯଦି ତାକୁ ହେଲ୍ପ ନ କରୁଛୁ ତାହେଲେ କି ଭାଇରେ ତୁ? ଦେଖ ପିକୁ, ମୋ ଭାଇ, ମୋତେ ଜାସ୍ମିନ୍ ଠାରୁ ବଞ୍ଚେଇ ଦେ।
ନା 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 ନା, ଏଥର ଜମା ବି ନୁହଁ।
ପିକୁ, ମୋ କଥା ମାନ, ମୁଁ ତତେ ପକେଟ ମନି ଦେବି।
ଭାଇ, ତମେ ଯଦି ଗୋଟେ ଝିଅକୁ ସମ୍ଭାଳି ପାରୁନ ନା, ତାହେଲେ ଗୋଟେ କାମ କର, ତମେ ନିଶ ଦାଢ଼ି ବଢ଼େଇକି ଆଶ୍ରମକୁ ପଳାଅ। ଏ ସଂସାରରେ ରହିବା ପାଇଁ ତମେ ଜମା ବି ଫିଟ୍ ନୁହଁ।
ଆରେ ଜାସ୍ମିନ ଗୋଟେ ଝିଅ ନୁହଁ, ଝଡ଼ ଗୋଟେ ସେ ଝଡ଼।
ଦିବ୍ୟ, ଯିବା?
ଭାଇ, ଡକ୍ଟର କ'ଣ ଡିସ୍କୋରେ ପେସେଣ୍ଟ ଚେକ୍ କରୁଛନ୍ତି ନା କ'ଣ? ଇଏ କ'ଣ ପିନ୍ଧିକି ଆସିଛନ୍ତି ଏଠିକି?
ହସ୍ପିଟାଲ ଯିବା ତ କେବଳ ବାହାନା ପିକୁ। ମୁଁ ତ ହସ୍ପିଟାଲ ଯିବା ବାହାନାରେ ଦିବ୍ୟଙ୍କୁ ସାଙ୍ଗରେ ଧରି ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବାହାରିଛି।
ଆରେ କ'ଣ କିଛି କହିବନି ନା କ'ଣ? ତମେ କ'ଣ ଏଇ ଡ୍ରେସ୍ ପିନ୍ଧିକି ହସ୍ପିଟାଲ ଯିବ?
କାଇଁ, ଏ ଡ୍ରେସ୍ କ'ଣ ଖରାପ ଲାଗୁଛି କି? ତମେ ଏବେ ବି କୋଉ ଜମାନାରେ ଅଛ ପିକୁ? ସବୁବେଳେ ସେଇ ଓଲ୍ଡ ଫ୍ୟାସନରେ ହିଁ ରହିଗଲ ତମେ। ସେଇଥିପାଇଁ ତ ତମର ଆଜି ଯାଏ କେହି ଗର୍ଲଫ୍ରେଣ୍ଡ ହିଁ ନାହାନ୍ତି।
କଥା କ'ଣ କି ମ୍ୟାଡମ୍, ମୁଁ ମୋ ବଡ଼ ଭାଇଙ୍କ ଭଳିଆ ଲକି ନୁହଁ ନା, ସେଥିପାଇଁ।
ଚାଲ ନା ଦିବ୍ୟ, ଏଠି ଠିଆ ହେଇ ଆଦୌ ସମୟ ନଷ୍ଟ କରିବା ଉଚିତ ନୁହେଁ। ଚାଲ ଆସ।
ଦିନ ଆସିବ ସୁଧ ମୂଳ କି ସବୁ ଫେରେଇ ଦେବି ତତେ।
ତମେ ଆଗ ଯାଅ।
ଆସ, ଆରେ ଆସ। କ'ଣ ଯେ ଏମିତି ଛେଳିକୁ ପାଣିକୁ ଟାଣି ଟାଣି ନେଲା ବେଳେ ଏମିତି ସବୁବେଳେ ଚିଡ଼ଚିଡ଼ ହେଇକି ଆସୁଛ? ଆରେ ବାବା, ଝିଅ ପିଲାମାନେ ଲାଜ କରନ୍ତି, ପୁଅ ପିଲାମାନେ ନୁହଁ। ଆସୁନ। କ'ଣ ହେଲା, ତମେ ଏମିତି ହଠାତ୍ ଠିଆ ହେଇଗଲ କାହିଁକି? ହାଏ, ତମେ ଯାହା କୁହ ପଛେ ଦିବ୍ୟ, ଝିଅ ପିଲାଙ୍କ ଭଳି ତମର ବି ପୁରା ନାକ ଅଗରେ ରାଗ। ଆଣ୍ଡ you know, ତମେ କିନ୍ତୁ ରାଗିଲେ ଭାରି ଡ୍ୟାସିଂ ଲାଗୁଛ। ଆରେ ବାବା, ମର୍ଦ ହବ ତ ଏମିତି ବୋଲ୍ଡ ଆଣ୍ଡ ହଟ୍ ହବା ଦରକାର। ସେଇଥିପାଇଁ ତ ମୁଁ ଖାଲି ତମରି ପଛରେ ପଡ଼ିଛି। ବାଇ ଦ we, ମୁଁ କିନ୍ତୁ ସିଓର ଆମ ବେବି ପୁରା ତମ ଭଳି ବୋଲ୍ଡ ଆଣ୍ଡ ଡ୍ୟାସିଂ ତ ନିଶ୍ଚୟ ହବ।
Shut up! Just shut up! କ୍ଲିନିକକୁ ଯିବାର ଅଛି ତ ଚୁପଚାପ ଯାଇ ଗାଡ଼ିରେ ବସ and just maintain silence, ଏକଦମ ସାଇଲେଣ୍ଟ। କ'ଣ ହେଲା, ହସୁଛୁ କ'ଣ ପାଇଁ? ହଁ,
ଆଖିରେ ଲାଳସା ଥିଲେ ଝିଅମାନେ ପୁଅ ପିଲାଙ୍କୁ ନୁଙ୍ଗୁରା ବୋଲି କହିଥାନ୍ତି, ବଟ୍ ଆଙ୍ଗ୍ରିନେସ୍ ଜଣେ ପୁରୁଷ ପୁଅକୁ ଜବରଦସ୍ତ ଲୁକ୍ ଦେଇଥାଏ। ଆରେ ସେଇଥିପାଇଁ ତ ଝିଅମାନେ ସେଇ ପୁଅ ପିଲାଙ୍କ ଉପରେ ହିଁ ମରନ୍ତି ଯେଉଁମାନେ ତାଙ୍କୁ ଏତେ ସହଜରେ ଧରା ଦେଇନଥାନ୍ତି। I like it, my sweet hubby. You know, life is very short, so let's enjoy.
କଣ ରେ ହିରୋ, ବୋଲେ ଆଜି ମୁଁ ବଡ ସୁନ୍ଦର ଦିଶୁଛି ନାଇଁ? ହାଇ। ବେଲେ ଗାଡି ରେଡି, ଗାଡିର ମାଲିକ ହେଲେ ରେଡି, ଆ କ୍ଲିନିକ ଯିବା ଲାଗି ସମୟ ହେଲେ ରେଡି। ତାହେଲେ ଏବେ ଚୁପଚାପ ଗାଡିରେ ବସ। ବୋଇଲେ ଏବେ ଗାଡିରେ ବସିଯା, ହବାଇ ଜାହାଜରେ ବସିଲା ଭଳିଆ ଆମେ ହେଲେ ପି କରିକି ପଳେଇବା।
ତୁ କ'ଣ କହିଲୁ ଅପା? ବିଜୟଲକ୍ଷ୍ମୀକୁ ଜାସ୍ମିନ ଓ ଦିବ୍ୟ ଉପରେ ନଜର ରଖିବା ପାଇଁ ତାଙ୍କ ସହିତ ତୁ ଛାଡ଼ି ଦେଇଛୁ?
ହଁ, ମୁଁ ବିଜୟଲକ୍ଷ୍ମୀକୁ କହିଛି ସେ ଦି ଜଣଙ୍କ ଉପରେ ନଜର ରଖିବା ପାଇଁ। ମୋର ତା ଉପରେ ପୁରା ଭରସା ଅଛି, ସେ କାମ ନିଶ୍ଚୟ କରିପାରିବ।
ଅପା, ତୁ ପାଗଳ ହେଲୁ କି? ହେଲେ ଅପା, ବିଲେଇକି ଆଇଁଷ ଜଗିବା ପାଇଁ ଛାଡ଼ି ଦେଇଛୁ? କ'ଣ କଲୁ ଅପା? ଅପା, ତୁ ବୁଝିପାରୁଛୁ ତ, ସେ ବିଜୟଲକ୍ଷ୍ମୀ ଯଦି ଦିବ୍ୟକୁ ହାତ କରି ତା ନାଁରେ ସମ୍ପତ୍ତି ସବୁ କରେଇ ନିଏ, ତାହେଲେ ଆମ ଅବସ୍ଥା କ'ଣ ହବ? ଭଙ୍ଗା ତାଟିଏ ବି ଆମକୁ ଅପା ମିଳିବନି ଲୋ ଭିକ ମାଗିବା ପାଇଁ।
ନାଇଁ ବିକି, ଆରେ ସେ ଝିଅର ଦିବ୍ୟ ସହିତ କିଛି ବି ଲେନଦେନ ନାହିଁ। ସେ କେବଳ ଟଙ୍କା ପାଇଁ ଏସବୁ କରୁଛି, ଆଉ ମୁଁ ତା ବଦଳରେ ତାକୁ ଢେର ଟଙ୍କା ଦେବି ବୋଲି କହିଛି।